ଆଜ ମୁଇଁ ଯାଉଛେ କମ୍ବୋଡ଼ିଆର ପୋଇପେତ ବର୍ଡର ଆଡ଼େ। ତ ଇ ଲଗ୍ନ ଅଛେ 240 କିଲୋମିଟର। ତ ଆପଣମାନେ ଜାଣିଥିବେ, ଗଲା କାଲି କ୍ୟାମ୍ପିଂ କରିଥିଲି। ଭାଇ, ଥାଇଲାଣ୍ଡ ଗୋଟେ ଅଜବ ପ୍ରକାରର ଗଛ ଦେଖିବାକୁ ମିଳିছে। The name of this tree is wow tree. ପହଲା ଥର ଲାଗି ଥାଇଲାଣ୍ଡରେ ଟ୍ରେନ୍ ଦେଖବାକେ ମିଳିଲା। ତ ଦେଖ।
Chonburi.
Yes, Chonburi.
Sukhumvit.
ଭାଇ, ଯେନ୍ ହିସାବରେ ଖରା ହଉଛେ, ଚାଲି ଚାଲି ମହା ହାଲିଆ ହେଇଯାଉଛେ। ଏତ୍କି ଖରା ନେ ଲୋକ ଲିଫ୍ଟ ଦେବାଟା ବି ମୁସ୍କିଲ ହେଇଯାଉଛେ ମାନେ। Okay, thank you so much. ଭାତ 1000 ଭାତ ପଇସା ବି ଦେଇଛନ୍। ତ ବାଏ ବାଏ। ତ ଚାଲ, ଆରୁ କାଲି କମ୍ବୋଡ଼ିଆ ଯିମୁ। ତ ଆଜି ମୁଇଁ ଦେଖ୍ସି କେନ ରହିବା କାଜି ଗୋଟେ ଜାଗା। ହ୍ୟାଲୋ, ନମସ୍ତେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜ ମୁଇଁ ଯାଉଛେ କମ୍ବୋଡ଼ିଆର ପୋଇପେତ ବର୍ଡର ଆଡ଼େ। ତ ଇ ଲଗ୍ନ ଅଛେ 240 କିଲୋମିଟର। ତ ଆପଣମାନେ ଜାଣିଥିବେ, ଗଲା କାଲି କ୍ୟାମ୍ପିଂ କରିଥିଲି। ଆଉ ଇହାଦେ ମୁଇଁ ବାହାରସେ ଆଉ ଲିଫ୍ଟ ନି କରି ଇଆଡ଼ରୁ ଯିବି। ତ ଏଇଟା ଗୋଟେ ବହୁତ ଭଲ ଜାଗା ହେ, ଯେନ୍ଟାକି ଶ୍ରୀ ରିଚା ବୋଲି କରି। ତ ତମେ କେବେ ଆସୁଛ ବୋଲେ ନିହାତି ଭାବରେ ଏକ୍ସପ୍ଲୋର କରବ। ତ ଚାଲ ଯିମା ଇ ଲଗ୍ନୁ। ତ ଦେଖିପାରୁଥିବ, ଏଇଟା 7-Eleven। 7-Elevenରେ ଗୋଟେ କଫି ପିଇଲି, ଯେନ୍ଟାକି ମୋତେ 15 ଭାତ ଦେବାକେ ପଡ଼ିଥିଲା। ଆଉ 15 ଭାତରେ ଭଲ କଫି ମିଳିଯାଉଛେ। ଆଉ କଫି ଗୋଟେ ପିଇ କରି ଏକା ଇହାଦେ ବାହାରୁଛେ। ତ ଇ ରାସ୍ତାରୁ ମୋତେ ନେହେଲେ ବି କମ୍ ସେ କମ୍ 1-2 କିଲୋମିଟର ଆଗକେ ଚାଲବାକେ ପଡ଼ବା, କାଏଁ କି ଡିଭାଇଡର ଅଛେ। ଆଉ ଏନ ଡିଭାଇଡର ଡେଗବାରଟା ମାନେ କାଲ ଡାକୁଛେ, ତମେ ଜାନିଥିବ, ଦେଖିପାରୁଥିବ କେତେ ସ୍ପିଡ଼ରେ ଗାଡ଼ି ମାନେ ଯାଉଥିସି। ଆଉ ଇ ଲଗ୍ନୁ ମୋତେ ଯିବାକେ ପଡ଼ବା ବାଙ୍ଗସିଆନ ଭିଲେଜ, ଯେନ୍ଟାକି ବାଙ୍ଗସିଆନ ଭିଲେଜ ଅଛେ ଇ ଲଗ୍ନୁ 12 କିଲୋମିଟର। ଇହାଦେ ମୁଇଁ 1 କିଲୋମିଟର ଚାଲିଲା ପରେ ଲିଫ୍ଟ ଲାଗି ଟ୍ରାଏ କରୁଛେଁ। ଆଉ ଏଇଟା ହଉଛେ ଛୋଟ ଛୋଟ ବସ୍ ମାନେ, ଯେନ୍ କି ତମେ ମାନେ କିଛି ଭାତ ଦି କରି ପାରବ। ହେଲେ ମୋତେ ତ ଲିଫ୍ଟ ନି କରି ଯିବାର ଅଛେ 12 କିଲୋମିଟର ବାଙ୍ଗସିଆନ ଭିଲେଜ ପତେ। ତାପରେ ସେନୁ ହୁଏତ ବଡ଼ ଲିଫ୍ଟ ମିଳିପାରେ, କାଏଁ କି ସେଟା ହାଇୱେ ହେ, ମୋତେ ଲାଗୁଛେ ସେଠି ଲାଗୁଛେ।
My home.
Okay, you are going to your home. Okay, thank you. ขอบคุณค่ะ। ଗାଡ଼ିରେ ଲିଫ୍ଟ ମିଳିଥିଲା, ସେ ତାଙ୍କର ଘର ଯାଉଛନ୍ ଷ୍ଟ୍ରେଟ୍। ମତେ ଯେନ୍ ବୁହେନଟା ଲିଫ୍ଟ ଦେଇଥିଲେ, 10 କିଲୋମିଟର ଲାଗି ଲିଫ୍ଟ ଦେଇଥିଲେ ଭାଇ। ଇ ସାଇଡ଼ରୁ ଯାଇକରି ସେ ଲଗେ ଫେର୍ ଥରେ ଉତରବାକେ ପଡ଼ବା ଭାଇ। ଦେଖ ଭାଇ, ଥାଇଲାଣ୍ଡ ଗୋଟେ ଅଜବ ପ୍ରକାରର ଗଛ ଦେଖିବାକୁ ମିଳିছে। The name of this tree is wow tree, because I have never seen before like this ୟାର। ତ ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର ଗଛ ମାନେ ଅଛି ଭାଇ। ତ ଦେଖ, ଉପରେ ଉପରେ ଖାଲି ପତର ଅଛେ, ଆଉ ତଳେ ତଳେ ଖାଲି ତାର ଡାଲ ମାନେ ଅଛି, ମାନେ ତାର ଦେଖ, ଏଇଟା ଗୋଟେ ଅଜବ ପ୍ରକାରର ଟ୍ରି ଭାଇ। ଏଇଟା ଭିଲେଜ ଏରିଆ ହେ, I think ଗୋଟେ ଗାଁ ଏରିଆ ହେ। ଆଉ ଏଟା ଗାଁ ତରାରେ ଯେନ୍ତା ମାକୁ ଗୋଡ଼ ମଲକି ଗଲା ରେ ବୁଆ। ଗାଁରେ ଅଜବ ଅଜବ ପ୍ରକାରର ଗଛ ମାନେ ଦେଖବାକେ ମିଳୁଛି ଭାଇ। ଦେଖ, କେନ୍ତି ପତର ନେଇ ନା ତ କେନ୍ଟା ଉପରେ ନେ ପୁରାପୁରି ଗଞ୍ଜା ଚୁଲି ବାରି ଟିକେ ଟିକେ ପତର ଅଛେ, କେନ୍ଟା କେନ୍ତା ଅଛେ। ତ ରାସ୍ତାରେ ଚାଲି ଯୋନ୍ ଯୋନ୍ ଅନେକ ପ୍ରକାରର ଗଛ ଲତା ମାନେ ଦେଖବାକେ ମିଳୁଛି ଭାଇ। କେ କେ ନା ହେ ଯେ ଅଜବ ପ୍ରକାରର ଅଛି। ଦେଖ, ଏଇଟା ସବୁ ପ୍ଲାଣ୍ଟ ମାନେ ଜଗା ହେଇଛେ ଭାଇ। ତ ଇହାଦେ ମୁଇଁ ଜାଣିପାରିଲି ଯେ କାଏଁଥିରେ କାଏଁ ତଲର ଗାଡ଼ି ମାନେ ଲିଫ୍ଟ ନେଇ ଦଉଥିଲେ। ତ ଦେଖ, ଏଇଟା ଆସିକରି ପାଖେ ରାସ୍ତାଟା ଟର୍ନ ହେଇଛେ, ମାନେ ପାଖେ ପୁରାପୁରି ବନ୍ଦ କରିଦିଆଯାଇଛେ, ସେଥିର୍ ଲାଗି ଏଇଟା ମୋତେ ଲିଫ୍ଟ ନାଇଁ ମିଲୁଥି। ଛୋଟ ରାସ୍ତାରେ ଧରସି ଏଣ୍ଡ କରିଦେଇଛନ୍, ମାନେ ଇଆଡ଼ରୁ ରାସ୍ତା ମିଳବା କି ନାଇଁ ଯେ ସେଟା ବି ମୁଇଁ ନି ଜାନବାର୍। ତ I think ମିଳି ଯାଇପାରେ। ତ ରେଲ ଲାଇନ୍ ଅଛେ ଭାଇ। ପହଲା ଥର ଲାଗି ଥାଇଲାଣ୍ଡରେ ଟ୍ରେନ୍ ଦେଖବାକେ ମିଳିଲା। ତ ଦେଖ। Welcome to village area of Thailand. ତ ଏଇଟା ହଉଛେ ଗାଁ ଗହଳି, ଯେନ୍ କି ରେଲ୍ ଲାଇନ୍ ଯାଇଛେ। ମୋତେ ସେ ରାସ୍ତାରେ ଯିବାର ଅଛି, ପଛଆଡ଼େ ଯେନ୍ ରାସ୍ତା ଉପରେ ଦେଖୁଛ ଯାଉଛେ ସେ ରାସ୍ତାରେ। ତ ମୁଇଁ ସେମିତି ଆସିଥିଲି, ତ ସର୍ଟକଟ୍ ମାରିକରି ହେଲେ ରାସ୍ତା ମୋତେ ନାଇଁ ମିଳିଲା। ତ ଏଇଟା ଗୋଟେ ଅଛି, ତ ଏଇ ପାଖେ ଆମେ ପାର ହେଇ କରି ଯିମା। ତ ଦେଖ, ଏନ ଗାଡ଼ି ମାନେ ଯାଉଛେ। ତ ଏଇ ରାସ୍ତାରେ ଯିକରି ମୋତେ ଆଗକେ ଟିକେ ସେ ରାସ୍ତା ଧରବାର ପଡ଼ବା।
In 500 meters, turn left.
ଇ ରାସ୍ତାରେ ଯଦି ଯିବି ବେଲେ 1 କିଲୋମିଟର ଚାଲବାକେ ପଡ଼ବା।
ଆଉ ଇ ରାସ୍ତା ଯିଛେ କି ନାଇଁ ଯେ ସେଟା ନାଇଁ ଜାନେ, ହେଲେ ମୁଇଁ ଇ ରାସ୍ତା ଦେଖି ଦେଖ୍ସି, ଏଇଟା କାଁ ଯେ କି ତଲକେ ଯାଉଛେ ସେ ରାସ୍ତାଟା ସର୍ଟକଟ୍ ଯିଛେ ଯେ ଲେଫ୍ଟକେ ଯିଛେ କି ନାଇଁ ଯେ ମୁଇଁ ବି ନାଇଁ ଜାନେ, ହେଲେ ଯାଉଛେ ଇ ରାସ୍ତାରେ ଭାଇ, ନାଇଁ ହେଲେ ମତେ ଫେର୍ ଥରେ ଫିରବାକେ ପଡ଼ବା। ଆଉ ଗାଁକେ ଆସିଲା କର ଭଲ ଲାଗୁଛେ, ସହରରେ ତ ଚିଁ ଚାଁ ମି ମା କରସି, ଯେତେ ଖାସ୍ ନାଇଁ ଲାଗେ ଭାଇ। ତ ଦେଖ, ଗେଟ୍ ମାନେ ବନ୍ଦ କରିଦେଇଛନ୍, କଦଳୀ ଗଛ ଅଛି, ଅନେକ ପ୍ରକାରର ଗଛ ଅଛି। ଏଇଟା ଗୋଟେ ହାତ ଚିହ୍ନା ଅଛି। ତ ଦେଖ ଭାଇ, ଯେନ୍ତା ଫିଲ୍ମରେ ନି ଦେଖା ଅଛି ଷ୍ଟାଇଲ୍, ସେମିତି ସେ ପ୍ରକାରର ଅଛି ଏଇଟା ମାନେ। ଥାଇଲାଣ୍ଡରେ ପହଲା ଥର ଲାଗି କଚରା ଗଦା ବି ଦେଖବାକେ ମିଲଲା, ରେଲ ଲାଇନ୍ ବି ଦେଖବାକେ ମିଲଲା। ତ ଏଇ ପ୍ରକାରର ଅଛି ଭାଇ। ତ ସବୁ ଆନିକରି ଏନେ ଗଦେଇଛନ୍। ତ ଇଆଡ଼େ ଯିବାକେ ଯେ ରାସ୍ତା ଅଛି କି ନାଇଁ ଯେ ତ ଜାନି ନାଇଁ ହେବାର୍, ଏଇଟା ଡିଗି ଡୁଗା କରି ଯିବି ବେଲେ ହେବା। ଆଉ ତ ଭାଇ, ମୁଇଁ ସେ ରାସ୍ତାରେ ଯାଉଥିଲି ଆଉ କୁକୁର ପଟେ ଶୋଇଥିଲି, ଆଉ କୁକୁରକେ ଦେଖିଲା ଡର ଲାଗଲା କରି ମୁଇଁ ଇ ରାସ୍ତାରେ ଏମିତି ଜମ୍ପ କରି କରି ଯାଉଛେ, ଦେଖିପାରୁଥିବ। ତ ଅଜବ ଏରିଆକେ ଆସିଛେ ଭାଇ, ଏଥିରେ ମୋତେ ପାର କରି କରି ଯିବାକେ ପଡ଼ବା। So let's jump from here, जो कि मुझे ऐसे जाना पड़ेगा। कैसे कैसे जगह बनाए हैं भाई लोग। ତ ଠିକ୍ ଅଛି, ଜାଗାକେ ଦେଖବାକେ ଗଲେ ତାର ହିସାବେ ତ ଗୋଟେ ଜମ୍ପ ମାରଲି, ମାନେ ଜମ୍ପ ମାରବାର ବି ନାଇଁ ପଡ଼େ, ତରା ତରା ସାଇଡ଼୍ରେ ଗଲେ ହେଇଯିବା। କିଛି ଜୀବଜନ୍ତୁ ନେଇ ଥୁନାରେ ବୁଆ, ନାଇଁ ହେଲେ ଜୀବଜନ୍ତୁ ଥିଲେ ଦୌଡ଼ା ସିନା। ହଁ, ଏଇଟା ହଉଛି ସର୍ଟକଟ୍ର ପ୍ଲାନ୍ ଭାଇ।
300 meters, merge onto the road.
ସର୍ଟକଟ୍ ମାରବ ବୋଇଲେ ଏମିତି ହବ, ସର୍ଟକଟ୍ ସର୍ଟକଟ୍। ଆଉ ଇ ରାସ୍ତାରେ ମୋତେ ଲିଫ୍ଟ ନେବାର ଅଛି। ତ ଟିକେ ଆଗକେ ଯାଏସି। ତ ଦେଖ, ଏଇଟା ଗୋଟେ ଅଛେ, ତ ସେ ତାର ତଲକେ ଯାଏସି, ଯେନ୍ ପାର ହେବା ବ୍ରିଜ୍ ଗୋଟେ ଅଛେ, କାଣା କହେସନ୍ ଯେ ମୁଇଁ ନାଇଁ ଜାନେ ୟାର। ଆଉ ଭାଇ, ଇ ଲଗେ ବି ଲିଫ୍ଟ ମାଗବାଟା ମକେ ଅଧା ଘଣ୍ଟା ହେଇ ସାରିଲା ନା, ଆଉ 11:30 ହେଇଗଲା ନା। ତ ଫେର୍ ଥରେ ମୁଇଁ ଆଗକେ ଟିକେ ଚାଲସି ଆଉ ଆଗକେ ଲିଫ୍ଟ ମାଗମି। ଲଗେ ହୁଏ ତ କେନ୍ କିଛି କାରଣ ଲାଗି ଲିଫ୍ଟ ମିଳୁଥିବା। ତ ଦେଖ, ରାସ୍ତା ତ ଏମିତି ଅଛେ, ଆଗେ ନା ଯେନ୍ଟା କି କିଛି ସାଇନ୍ ବଗ ବାଗ ବଗ ବାଗ କରୁଛେ। ତ ହଜାରେଟା ଗାଡ଼ି ଜି ସାରିଲା ନା ଭାଇ। ମୁଇଁ ଯେତେବେଳେ ଲିଫ୍ଟ ମାଗୁଛେ ନା, ହଜାରେ ଉପରେ ଗାଡ଼ି ଜିତିବା ନା, ଯେନ୍ ହିସାବରେ ଗାଡ଼ି ମାନେ ଯାଉଛେ, ହେଲେ ଲିଫ୍ଟ ନାଇଁ ମିଲବାର ଭାଇ। ତ ଅସଲି କାରଣଟା ହଉଛେ ଯେ ପଢ଼ି ନାଇଁ ଜାନତା ଲୋକ ଇଂଲିଶ ଭାଇ, ସେଥିର କାଜେ ଏକା ଲିଫ୍ଟ ନାଇଁ ମିଲେ। ତ ଦେଖ, ଏଇ ବିଚରା କେଡ଼େ ସୁନ୍ଦର କରି କାମ କରୁଛେ। ତ ଆମର ଇଣ୍ଡିଆରେ ବି ଏମିତିଟା ଗୋଟେ ଗୋଟେ ଦେଇଦତା ଆର୍ ବନ୍ଦ ମାନେ ଛୋଟ ଛୋଟଟା କୁଡ଼ା ହବ ବୋଲତା। Poipet. Yes. You are going straight?
I go to Suvarnabhumi.
How many kilometer? How many kilometer you are going on this way? Kilometer, kilometer. If you are going straight, then take me. Can I come?
You go to market.
Yeah.
Chonburi.
Yes.
Okay.
Yeah, okay.
Chonburi.
Yes, Chonburi.
Sukhumvit.
Yes. Expressway.
Huh?
Chonburi.
Yeah.
Yeah, you are going. Can I come?
Yeah.
Okay, thank you.
Go Yeah.
Back side. Okay, I am going back side. Okay, thank you. ତ ଭାଇ, ବହୁତ ସମୟ ପରେ ଯେନ୍ଟା କି ଗୋଟେ ମୋତେ ଲିଫ୍ଟ ମିଳିଛେ, ସେଟା ବି ଗାଡ଼ିରେ ଚୁନବୁରି ପତେ ଯାଉଛନ୍। ତ ଦେଖାଯାଉ ଚୁନବୁରି କେତେ ଦୂର ଯାଉଛନ୍। ତ ଚାଲ, let's go. ତ ଭାଇ, ବହୁତ ସମୟ ପରେ ଯେନ୍ଟା କି ଜଣେ ଭାଇ ଲିଫ୍ଟ ଦେଇଛନ୍, ଚୁନବୁରି ଯାଉଛନ୍ ସେ। ତ ବୁଝି ନାଇଁ ପାରବାର୍, ତେନେ ବି ମୁଇଁ ବସି ଦେଇଛେଁ, ଯେତେ ଦୂର ଯାଉଛୁ ସେତେ ଦୂର ଯାଏସି। ତ ଦେଖ, ଏଇ ଗାଡ଼ିରେ ଯେନ୍ଟା କି ଲୋକମାନେ ବସ, ମାନେ ମିନି ଭ୍ୟାନ୍ ହେଇଟା, ଯେନ୍ଟା କି ମିନି ବସ୍ ବି କୁହାଯାଏ ସେନେ। ତ ବୁଝାଲି ହେଲେ ବୁଝି ନାଇଁ ପାରଲେ। ତ thank you to him. ଚାଲ ଭାଇ, ଯେତେ ଦୂର ଯାଉଛନ୍ ସେତେ ଦୂର ଯିମା ତାଙ୍କର ସାଙ୍ଗେ। ତ ଭାଇ, ମତେ ଏଇ ଗାଡ଼ିରେ ଲିଫ୍ଟ ମିଳିଥିଲା ଆଉ ବହୁତ ଭଲ, ଯାହାକି ମତେ ଆନିକରି ଭଲ ରାସ୍ତାରେ ପହଞ୍ଚେଇ ଦେଇଛନ୍। ଆଉ ଏଇ ମତେ ସାକାଓ ଯିବାର ଅଛି, ଦେଖସି ସାକାଓ କାଜେ ଲିଫ୍ଟ କାଜେ ଟ୍ରାଏ କରସି, କେତେ ଦୂର ମତେ ସାକାଓ ମୁଇଁ ପହଞ୍ଚି ପାରବି ଯେ। ତ ସାକାଓ କାଜେ let's try from here. ତ ଭାଇ, ମକେ ଯେନ୍ ପାଖେ ସେ ଭାଇ ଉତରାଲେ, ସେ ପାଖେ ସାମ୍ନାରେ ଗୋଟେ 7-Eleven ଦୋକାନ ଦେଖବାକେ ପାଇଲି। ତ ସକାଳରୁ କିଛି ନାଇଁ ଖାଇଥିଲି, ଖାଲି ଗୋଟେ କଫି ପିଇଥିଲି 15 ଭାତର। ତ ଦେଖିପାରୁଥିବ, ଏବେ ଇତିଏ ଗଲି ଆଉ ଇହାଦେ ଯେନ୍ଟାକି ଏଇଟା କିଣି ଆଣିଛେ ଆଉ ଏଇଟା ଖାଉଛେ, ଯେନ୍ଟାକି ମୋତେ 39 ଭାତ ଦେବାକେ ପଡ଼ିଛେ। ମାନେ 100 ଟଙ୍କା ଦେଇକରି ମୁଇଁ ଚିକେନ୍ ଫ୍ରାଏଡ଼୍ ରାଇସ୍ ଏବେ ଆନିଛେ, ତ ଏଇଟା ମୁଇଁ ଖାଇସି। ହେଇଗଲା ଟାଇମ୍ 12:30, ଆଉ ସାକାଓ ଅଛେ 175 କିଲୋମିଟର। ତ ଦେଖସି ପହଞ୍ଚି ପାରବି କି ନାଇଁ ଯେ। ତ ମୋତେ ଆଉ ଥରେ ବ୍ୟାଙ୍କକ୍ ରାସ୍ତାରେ ଯିବାକୁ ପଡ଼ୁଛି, ବ୍ୟାଙ୍କକ୍ ରାସ୍ତାରୁ ଆଉ ଥରେ ସାକାଓ ଯିବାକୁ ପଡ଼ୁଛି। ଗାଡ଼ି ତ ବହୁତ ଯାଉଛେ, ହେଲେ ଲିଫ୍ଟ ଦେବାଟା ମୁସ୍କିଲ ହେଇଯାଉଛି। ତ ସେଥିର୍ ଲାଗି ନାଇଁ ହେଲେ ମୁଇଁ ଏତେବେଲେ ପହଞ୍ଚି ସାରିତେ ନା ଭାଇ ସାକାଓ। ତ ଭାଇ ଏନ କୁକୁରକେ ଏକା ଡର ଲାଗୁଛି, କୁକୁର ମାନେ ଯେ ହିସାବେ ଭୁକା ଭୁକୁଛେ ଯେ କହିଲେ ନାଇଁ ସରେ ଭାଇ। ହଁ, สวัสดีค่ะ I'm going to Cambodia.
จะไปไหนเอ่ย Cambodia
Yes, by lift, hitchhiking. Are you going straight? Okay, thank you.
Cambodia
Yes. Sakayu.
อะไรนะ
Sakayu.
2 ชั่วโมง Your location ซาเนี่ยเหรอซาอะไรเนี่ยซาเกเกโออะไรเนี่ยเหรอ
Yeah. Oh, ଭାଇ, ବହୁତ ସମୟ ପରେ ଯେନ୍ଟା ଗୋଟେ ଲିଫ୍ଟ ମିଲିଛି ଭାଇ। କେତେ ଦୂର ଯିବା ଯେ ନାଇଁ ଜାନେ, ହେଲେ 173 kilometre ଅଛି ସାକିଓ ତ ଏଇ ଲଗ୍ନ।
Head north.
ତ ଯେତେ ଦୂର ଯାଉଛନ୍ ସେତେ ଦୂର ମୁଇଁ ତାକର ସାଙ୍ଗେ ଯାଏସି। ତ ବ୍ୟାଙ୍କକ୍ ଆଡ଼େ ତ ଯିବେ I think.
โอ้ I cannot 173 I cannot ไม่สามารถส่งได้ถึงจุดหมายอ่ะระหว่างทางได้ไหม
ତ ଭାଇ ଗୁଗୁଲ ଟ୍ରାନ୍ସଲେଟ୍ କଲି ଆଉ ସାର୍କେ ବୁଝେଇ ଦେଇଛେଁ, ଯେତେ ଦୂର ଯାଉଛ ସେତେ ଦୂର ମୋତେ ନେଇ ଚାଲ କହିଛେଁ। ତ ଯେତେ ହେଇପାରବା ସେତେ ସେ ହେଲ୍ପ କରିବି କହୁଛନ୍। ତ thank you to him.
You want drinking?
No, I have already.
อ่ะโอเค
Okay, thank you. ତ ଦେଖିପାରୁଥିବ ମୋତେ ଚକୋଲେଟ୍ ବି ଦେଇଛନ୍। ତ thank you so much. ขอบคุณค่ะ
คุณจะไปสระแก้วเพื่อทำอะไรว้าวว้าวว้าวว้าวคุณจะไปสระแก้วเพื่อทำอะไรคุณจะไปสระแก้วเพื่อทำอะไรโอ้ cannot.
Okay sir.
You can walk cross straight.
Okay.
For drinking water.
No sir,
No. Okay, don't worry.
no.
Okay. Take care yourself.
Okay sir, okay, thank you.
ดีโชคดีครับ
Thank you. ତ ଭାଇ ଦେଖିପାରୁଥିବ, he helped me a lot. Thank you so much. ତ ଭାଇ ମୋତେ ଯେନ୍ଟାକି କିଛି ଡଲର ଗୋଟେ ଦେଇଛନ୍, କିଛି ଥାଇ ଭାତ ଦେଇଛନ୍, ଆଉ ଏତେ ଦୂର ଲିଫ୍ଟ ଦେଇଥିଲେ ତ ଏଇ ଗାଡ଼ିରେ। ତ ଭାଇ ଆଉ ମୋତେ ପଇସା ବି ଦେଇଛନ୍, କେତେ ଟଙ୍କା ଦେଇଛନ୍ ମୁଇଁ ଦେଖେଇ ଦଉଛେଁ। ତ ଦେଖେଇ ଦଉଛେଁ ତମକେ ଭାଇ। ତ ମୁଇଁ ନାଇଁ କହୁଥିଲି, ତାରପରେ ବି ମୋତେ ଦେଇଦେଲେ। ତ ଦେଖ 100 ଭାତ ଦେଇଛନ୍ ଭାଇ, ଡ୍ରିଙ୍କିଂ ୱାଟର, ପାଣି ପୁଣା ପିଇବ ବୋଲିକରି। ତ thank you so much to him କହିଲେ ବାର ଯୋ କି ଭାଇ ପଇସା ଯୋ କି ମକେ ଦେଇଛନ୍ ଭାଇ। ତ କାଣା କହେବି ଭାଇ, ଆଉ ବହୁତ ହେଲ୍ପଫୁଲ୍ ଭାଇ, ଥାଇ ପିପୁଲ୍ ଆର୍ ବହୁତ ହେଲ୍ପଫୁଲ୍ ଭାଇ। ଯେନ୍ ହିସାବରେ ଖରା ହଉଛେ, ଚାଲି ଚାଲି ମହା ହାଲିଆ ହେଇଯାଉଛେ। ତ ଗହଦ ମୁଡ଼ ଝାଲ ସବୁ ଭାଇ ବାହାରି ଯାଉଛେ, ଦେଖିପାରୁଥିବ ଆଖି ଆଖି ସମି ଯାଉଛେ ଇଆଡ଼େ। ଆର୍ ଇଲନ 162 କିଲୋମିଟର ଅଛେ। ତ ୟାର କେନ୍ତା କରି ସଫର ହେବା ଯେ ମୁଇଁ ବୁଝି ନାଇଁ ପାରବାର୍। ଏତ୍କି ଖରା ନେ ଲୋକ୍ ଲିଫ୍ଟ ଦେବାଟା ବି ମୁସ୍କିଲ ହେଇଯାଉଛେ। ମାନେ ସେ ଯେନ୍ ବବାଟା ମତେ ଲିଫ୍ଟ ଦେଇଥିଲା ବହୁତ ଦୂର ଦେଇଥିଲା, ଆଉ ଆଖି ନା ଗହଦ ପେନ୍ ସମୁଛେ ଯେ ଇହାଦେ ଜଲୁଛେ ଭାଇ। ଭେରି ହଟ୍ ୟାର, ଟୁ ହଟ୍, देख सकते हो यार। ଆଉ ଏନୁ 162 କିଲୋମିଟର ଅଛି ଭାଇ, ଆଉ ବସଲେ ନାଇଁ ହେ, ଖରା ବି ବହୁତ ହଉଛେ। ତ ଏଇ ମୁଁ ବସିଥିଲି, ତ ଏଇ ଫେର୍ ଥରେ ଲିଫ୍ଟ ନେସି। 3 କିଲୋମିଟର ନେବାକେ ପଡ଼ବା ଲିଫ୍ଟ, ଯେନ୍ଟାକି ହାଇୱେ କେ ଯିବାର୍ ଲାଗି। ତ କେତେ ଦୂର ଲିଫ୍ଟ ମିଲୁଛେ କି ନାଇଁ ଯେ। ତ ପାଣି ପୁଣା ଟିକେ ପିଇବି କେନ ଦୁକାନ ଗୋଟେ ଦେଖିବା। ଦେଖ ହେଲା ବୁଆ, ପୁରା ପୁରି ଘେସରି ଯାଉଛେ ଖରାରେ ମା ହୋ, କାଣା କହିବି। ଯେନ୍ ହିସାବରେ ପଟାୟାରୁ ବ୍ୟାଙ୍କକ୍ ପଳେଇ ଆସିଲି ନା ଯେ ଯେନ୍ ହଷ୍ଟେଲରେ ରହୁଥିଲି ସେ ହଷ୍ଟେଲ ଆଉ 10 କି 5 କିଲୋମିଟର ଥିପାରି ପାଖନ ଭାଇ। ତ ଭାଇ ଲୋକ ଭାଇ ଗୋଟେ ମିଳି ଯାଇଛନ୍, ଯେନ୍ଟାକି ପଚରାନ୍ କେନାରେ ଯାଉଛନ୍। ତ ଦେଖିପାରୁଥିବେ, ତ ବହୁତ ହାର୍ଡ ହେ ଭାଇ, ବହୁତ ହାର୍ଡ। ଖରା ବି ଏତେ କରୁଛେ। ତ ଭାଇ ମୋତେ 3 କିଲୋମିଟର ଛାଡ଼ବାର୍ ଲାଗି ଯାଉଛନ୍, ତ thank you so much. ଯେନ୍ଟାକି ସେ ମେନ୍ ରାସ୍ତାରେ ମୋତେ ନେଇକରି ଛାଡ଼ିଦେବେ। ତ ଚାଲ ଯିବା ତାଙ୍କର ସାଙ୍ଗେ। ତ ଭାଇ ସେ ନିଜେ ଆସିକରି ପଚରାଲେ, ତ thank you so much କହୁଛନ୍। ତାରପରେ ମୁଇଁ ସେ ଲୋକନୁ ଲିଫ୍ଟ କାଜେ ଟ୍ରାଏ କରୁଛେଁ। Your name?
Name Pao.
Name Pao.
Yes.
So brother name Nam Pao. He helping me in Thailand. So thank you so much to him. ขอบคุณค่ะ
ยินดีต้อนรับไทยแลนด์ Welcome to Thailand.
Yeah. Welcome to Thailand. I love Thailand. Is this Mangna?
You speak Thailand?
Oh.
I speak English. No, no English.
Okay. Okay. This road goes.
Bye.
Okay. Thank you so much.
ขอบคุณมากครับ
ତ ଭାଇ ମୋତେ ଛାଡ଼ବାକେ ଆସିଥିଲା, thank you so much again. ତ ଚାଲ ଏଲା ଯିମା ଭାଇ। ତ ବହୁତ ଭଲ ଭଲ ଲୋକ ଭାଇ। ତ ଦେଖିପାରୁଥିବ, Thailand people are so helpful यार, बहुत जो कि अच्छे लोग हैं। जो कि वो अंकल ने मुझे क्या दिए थे कि 100 रुपया दिए थे, 100 भात दिए थे। उसके बाद क्या दिए कि मुझे कुछ चॉकलेट दिए हैं। उसके बाद भाई ने मुझे छोड़ने के लिए आया था उस दिन, जो कि मुझे फ्री में बैठाए थे। ऐसे बहुत लोग हेल्प कर रहे भाई, कुछ ना कुछ दे रहे हैं, खाने के लिए पूछ रहे हैं। तो ये बहुत अच्छा लगता है इसलिए यहाँ का लोगों को। ତ ଯେନ୍ ଭାଇ ଲିଫ୍ଟ ଦେଇଥିଲେ ସେ ଲୋକ ପାଣି କାଜି ବି ଅଫର୍ କରିଛନ୍। ଦେଖିପାରୁଥିବ, ଆମେ ଏମିତି 7-Eleven ପାଖେ ଦୋକାନ ଗୋଟେ ଆସିଛୁ, ଯେନ୍ କି ତମେ ପିଇ ପାରବ କହୁଛନ୍। ତ thank you.
โอเค
Okay, bill ବନାବାର ପଡ଼୍ସି। ତ ଦେଖ, ଏଇ ହିସାବରେ ଅଛି। ତ ମୋତେ ଲାଗୁଛି ଭାଇ ଏନ କାମ କରସନ୍, ଚାକିରି କରସନ୍, ତ ସେଥିର୍ ଲାଗି ଲଗେଇ ଆସିଛନ୍। ଆଉ ମୋତେ ବହୁତ ଦୂର ଲିଫ୍ଟ ବି ଦେଲେ ନା, ଆଉ ପାଣି ପିଇବା କାଜେ ଅଫର୍ କରିଥିଲେ, ଥଣ୍ଡା ପିଇବାର ଲାଗି ସେ ଦୋକାନରେ ଦେଖିଲ ତ। ଦେଖ, ଆମେ ଏମିତି ଆସିଛୁ। ତ ଭାଇ ଯେନ୍ଟାକି ମୋତେ ଏତ୍କି ଦୂର ଲିଫ୍ଟ ଦେଇଥିଲେ, thank you so much, ขอบคุณค่ะ। ତ ଆଉ ଯେନ୍ଟାକି ଲିଫ୍ଟ ତମକେ କିଛି ପଇସା ଦଉଛେ କହୁଛନ୍, ହେଲେ ମୁଇଁ ପଇସା ନେବାର ଦେଖିପାରୁଥିବ। ଆଉ ମୁଇଁ 1 କିଲୋମିଟର ଆଗକେ ଯାଏସି ଆଉ ଲିଫ୍ଟ ନେବି କମ୍ବୋଡ଼ିଆ କାଜେ, ଆଉ କମ୍ବୋଡ଼ିଆରୁ ଆଗକେ ଭିଏତନାମ ଯିବି, ଭିଏତନାମରୁ ଲାଓସ୍କେ ଯିବି। ତ I will go.
เดี๋ยวมันจะ มีไอ้ตุกสามล้อมารับที่นี่
Okay, ତ ଭାଇ କଥା ହଉଛନ୍, ତାଙ୍କର ଗାଡ଼ି ଗୋଟେ ଯିବା ବୋଲିକରି, ତ ସେଥିରେ ଯିବନି ହେଲେ କହୁଛନ୍। ତ ଦେଖ କାଣା ହଉଛି ଯେ। ତ ଦେଖ ଭାଇ, ଇ ଭାଇ ବହୁତ ହେଲ୍ପ କରୁଛନ୍। ଗୋଟେ ଗାଡ଼ି କେନ୍ ଯିବା କହୁଛନ୍, ସେ ଗାଡ଼ିରେ ଯିବ କହୁଛନ୍। ସେ ହଉଛନ୍ କମ୍ବୋଡ଼ିଆରୁ, ଆଉ ଯେନ୍ଟାକି ତମେ ଯିବ ବୋଲିକରି ସେ ଭାଇ କହିଲା ପରେ ଭାଇ ଫୋନ୍ କରୁଛନ୍ ଆଉ
มีกระเป๋าเป้กระสอบ ไฟ
บา เป้เสื้อผ้า ธรรมดานั่นแหละ กระเป๋าใบหนึ่ง
ସେ ଗାଡ଼ିବାଲାକେ କହୁଛନ୍। ଆଉ ତାରପରେ ଦେଖ, ଯେନ୍ଟାକି ମୋତେ 1000
ไม่ เขา
ไปบกส เฉย
ଭାତ, 1000 ଭାତ ପଇସା ବି ଦେଇଛନ୍।
จะไป สระแก้ว เขาจะไป บขสอ่ะ พี่
ତ ଆଜି ଦୁଇ ଜଣ ଦେଲେ ନା, ସେ ଜଣେ ଦେଲେ ସେ ଅଙ୍କଲ ଆଉ ତ ଦେଖ ଆଜି ମୋତେ 1100 ଭାତ ପଇସା ଦେଇଛନ୍ ଭାଇ, କିଛି ଖାଇବାଟା ପାଣି ବି ଦେଇଥିଲେ।
ใช่เขาต้องมา หา ไป สระแก้ว คือเขาต้องมา
ବହୁତ ହେଲ୍ପ କରୁଛନ୍ ଭାଇ। ସେ ଯିବା ବେଲେ ଦେଖ ନାଇଁ ବେଲେ ବି ସେମାନେ ଦଉଛନ୍, ଆଉ କାଣା କରିବି କହ।
อ๋อ
Yes.
แล้วก็ต่อ
ତ ଭାଇ ବହୁତ ହେଲ୍ପ କରୁଛନ୍, ଯେନ୍ଟା ସେ କମ୍ବୋଡ଼ିଆରୁ, he from Cambodia.
Yes.
Yes.
He Cambodia.
କମ୍ବୋଡ଼ିଆର ଭାଇ ମୋତେ ଲିଫ୍ଟ ବି ଦେଇଥିଲେ ଆଉ ଟୁକ୍ ଟୁକ୍ ଲାଗି କହିଲେ, ଆଉ ଯେନ୍ଟାକି 1000 ଭାତ ଦେଇଛନ୍ ଆଉ ସେ ଟୁକ୍ ଟୁକ୍ ଆସିଲେ 200 ଭାତ ଦେଇକରି ବସ୍ ଷ୍ଟାଣ୍ଡ ଯିବ ଆଉ ବସ୍ରେ ବସିକରି ଯିବ କହିଛନ୍। ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଖବରଦାର ସେ ଯେନ୍ଟାକି ଆଗକେ ଯାଉଛନ୍ ଆଉ ସେ ଫେରୁଛନ୍ I think, ସେ ଯେନ୍ ଆସୁଥିଲେ ସେ ଆଡ଼େ ଯାଉଛନ୍।
200 ไปอะไรวะ station วะ เดี๋ยวบขสมันภาษาอังกฤษว่าอะไรวะเนี่ย
200 for bus stand.
Bus station
okay, तो देखिए जो कि मुझे टुक टुक बुलाए और यहाँ से जो कि बस स्टैंड के लिए भेज रहे हैं, तो thank you so much.
โอเค
तो खापुन खा।
แล้วจะต่อรถไป สระแก้ว
ไปสระแก้ว เขาจะไปสระแก้ว เขาจะไปนั่งรถตู้หรือรถทัวร์ก็ได้ ไปสระแก้ว เขาจะไปกัมพูชาเขาไปเที่ยวเขาเที่ยวรอบโลกพี่เขาเป็นคนอินเดีย เขามี
ไป พม่าไปกัมพูชา
ओकेครับ ओके।
ยูทูบเบอร์ครับผม โอเค you going
Poipet border, Poipet.
ปอยเปต เดี๋ยว พอ you go to bus station แล้วคนขายตั๋วไอ้เหี้ยภาษาอังกฤษว่าอะไรวะ you แปลได้ไหม
Yes, not going today, I stay there. Okay.
บอก เขาให้ก็ได้จะไปซื้อตั๋ว
โอเค เขาไม่เขาก็แบบเหมือนเขาจะพูดในกล้อง เขาทำคลิปไปด้วยอะไรประมาณนั้น พอถึงสถานีขนส่ง เดี๋ยวคนขับตุ๊กตุ๊กจะพาไป
ओ।
เอาจะพูดอะไรว่าลืมเดี๋ยว พอถึงสถานีขนส่ง เดี๋ยวคนขับตุ๊กตุ๊กจะพาไป
तो
อ๋อต้องพูด
जब हम बस स्टैंड पर पहुंचेंगे तो एक टुक टुक ड्राइवर आएगा।
พาไปซื้อตั๋ว ไปสระแก้ว
सा केव का टिकट खरीदने के लिए उन्हें ले जाएगा।
ไปต่อไป กัมพูชาเลยใช่ ไหม
ओके okay okay.
โอเค โอเค
ไปลงอรัญอย่างนั้น
ତ ଭାଇ ଇହାଦେ ପହଞ୍ଚି ଯାଇଛୁଁ ବସ୍ ଷ୍ଟାଣ୍ଡ ଆଉ ବସ୍ ଷ୍ଟାଣ୍ଡରେ ଟିକେଟ୍ କାଟବାର୍ ଲାଗି ଟୁକ୍ ଟୁକ୍ ଡ୍ରାଇଭର ଭାଇ ଡାକି ନଉଛନ୍। ତ ଦେଖିପାରୁଥିବ ଏଇଟା ହଉଛି ଥାଇଲାଣ୍ଡର ବସ୍ ଷ୍ଟାଣ୍ଡ। ତ ଦେଖ ଏମିତି ହିସାବରେ ଅଛି ଭାଇ।
ไปปอยเปต
โอ้ยรถไฟแล้วอ่ะ ถามให้ ไป กี่คน
ไป ถาม เลย เขาจะไปนู่นไปคนเดียว
ก็เพิ่งโทรมาเมื่อกี้นี่เอง
ก็เพิ่งไปรับเข้ามาเมื่อกี้
ไลฟ์สดด้วยนะ
สระแก้ว
สระแก้ว
ลงอ รัญนั่น แหละ
ไป ปอยเปต เลยอรัญเนี่ยอรัญญประเทศ
ถ้าไม่ถึงปอยเปตแล้วนะเดี๋ยว โดน บอลจับ
ผ่าน ไปไกลหรือยังคะ มีอรัญอ่ะพี่เข้ามาเอาไหมอ่ะ
Border area.
โอเค โอเคจ้ะจ้ะจ้ะ
Thank you man. तो चलिए चलते, बाय बाय। ତ ଚାଲ ଭ୍ୟାନ୍ରେ ଆମେ ଯିମା। ତ 240 ଭାତ ନେଲେ ଆଉ ସେ ଭାଇ ନେଲା 200 ଭାତ, ମାନେ 440 ଭାତ ଯେନ୍ ମୋତେ ଦେଇଥିଲେ ସେ ଦାଦାଟା କମ୍ବୋଡ଼ିଆର। ତ 440 ଭାତ ଯିବାର୍ ଏକା ଖର୍ଚ୍ଚା ହେଇଯାଇଛି, ମାନେ ବୁଝିପାରୁଥିବ। ତ ଯେଉଁ 2.5 ଘଣ୍ଟା ପରେ ପହଞ୍ଚାବା କୁହାଯାଉଛି। ତ ଇହାଦେ ହେଲା ନା 3:24, 3 ବେଲେ 4, 5, 6 ବଜା ବୋଧେ ପହଞ୍ଚେଇ ଦେବା I think. ତ ଚାଲ ପାଖେ ଯିମା। ତ କେତେ କିଲୋମିଟର ଅଛି ମୁଇଁ ତମକେ ଦେଖୁଛେ ମୋବାଇଲରେ। ତ ମୋବାଇଲରେ ଦେଖିଲେ ହେବା, ମୋବାଇଲରେ ବି ଚାର୍ଜ ନା, ଚାର୍ଜ କରି କରି ପାୱାର ବ୍ୟାଙ୍କ ଲଗେଇ କରିଦେଇଛି। ହଁ, ଏକ दीवाना था। 180 କିଲୋମିଟର, 180 କିଲୋମିଟର, ଯେନ୍ଟାକି 6:16ରେ ପହଞ୍ଚାବା ଦେଖୁଛେ। ତ ଦେଖାଯାଉ କେତେ ଟାଇମ୍ରେ ପହଞ୍ଚୁଛି ଯେ। This is driver and this is me, Prakash. So let's go to Cambodia today.
ตลาดเบญจวรรณ
ପହଞ୍ଚିଛେଁ। YouTube video. Oh, I'm going to Cambodia tomorrow. Yes. ତ ଏଇ ଗାଡ଼ିରେ ଆସିଥିଲୁ, ତ ଦେଖିପାରୁଥିବ ଏଇ ଜାଗାକେ ପହଞ୍ଚିଛୁ। ଆଉ ଏଇ ଜାଗାରୁ କାଲି କମ୍ବୋଡିଆ ଯିମୁ। ତ ଆଜି ମୁଇଁ ଦେଖ୍ସି କେନ ରହିବା କାଜି ଗୋଟେ ଜାଗା ଖୋଜୁଛି, 7-Eleven ନାଇଁ ତ ପେଟ୍ରୋଲ ପମ୍ପ, ଦୁଇଟା ଜାଗା। ଆଉ ଯଦି ନାଇଁ ହେଲା ବେଲେ ହଷ୍ଟେଲ ବୁକିଂ। ତ ଦେଖ, ଇମିଗ୍ରେସନ୍ କ୍ଲିୟର କରି କରି କାଲି ଯିମା। ତ ଭାଇ, ଯେନ୍ ଲଗ୍ନ ଗାଡ଼ିରୁ ମତେ ଉତରାଲେ, ସେ ଲଗ୍ନ ଭାଇ ନଉଛନ୍ ହଷ୍ଟେଲକେ ଛାଡ଼ବାର୍ ଲାଗି। 1.4 କିଲୋମିଟର ଅଛି ଏଇଟା କିନ୍ଦ୍ରି କରି। ଆଉ ଯଦି ମୁଇଁ ସର୍ଟକଟ୍ ମାରିଥିଲି କିନି, ମତେ କମ୍ ବି ପଡ଼ିଥିତା, 1 କିଲୋମିଟର ପଡ଼ିଯାଇଥିତା I think. ହେଲେ ଭାଇ ଯୋଉନ୍ କହିଲେ, ତ ସେଥିର୍ ଲାଗି ମୁଇଁ ତାଙ୍କ ସାଙ୍ଗେ ଏକା ଯାଉଛେଁ ଏବେ। I have no 200 baht.
Online.
Yes. ତ ଭାଇ ଯୋ କି ଦେଖିପାରୁଥିବ, 200 ଭାତ କହୁଛନ୍ ସେ ପାଖନୁ ମତେ। ତ 200 ଭାତ ତ ନେନା, ତ ମୁଇଁ 50 ଭାତ ଦେବି। ତ ଭାଇ 50 ଭାତ ବି ନି, 20 ଭାତ ଦେବି। ଆପଣମାନେ ଦେଖିଥିବେ ଆଜି ଥାଇଲାଣ୍ଡରେ ମୋତେ କେତେ ହେଲ୍ପ ମିଳିଲା। ତ ତାରପରେ ମୁଇଁ ପହଞ୍ଚି ଯାଇଛେଁ ଥାଇଲାଣ୍ଡ ଆଉ କମ୍ବୋଡିଆର ବର୍ଡ଼ରରେ। ଆଉ ଆଜି ମୁଇଁ ରହୁଛେଁ ନୋର୍ଡିନ୍ ହଷ୍ଟେଲରେ। ତ ଦେଖୁଥିବ, ଗୋଟେ ବହୁତ ବଢ଼ିଆ ହଷ୍ଟେଲ ହେ, ଯେନ୍ଟାକି 250 ଭାତରେ ମିଳିଯାଇଛେ ମୋତେ। ଆଉ ଏଥିରେ ଆପଣମାନେ ଆସିକରି ରହିପାରିବେ ଆଉ ବର୍ଡ଼ର କ୍ରସିଂ କଲା ସମୟରେ ଆପଣମାନେ ଯାଇପାରିବେ। କାହିଁକି କାଜେ ମୋର ପାୱାର ବ୍ୟାଙ୍କ, ମୋର ମୋବାଇଲ ସବୁ ଚାର୍ଜ ନାଇଁ ଥିର୍। ଆଉ ଇ ପାଖେ ଆଖେ ଯେନ୍ଟାକି ପେଟ୍ରୋଲ ପମ୍ପ ବି ଠିକ୍ଟା ନାଇଁ ଥିର୍, 13 କିଲୋମିଟର ଆଗେ ଥିଲା, ସେଥିର୍ଲାଗି ମୁଇଁ ଏନ ପଳେଇ ଆସିଲି। ତ ଇହାଦେ ମୁଇଁ ଯାଏସି 7-Elevenକେ, ଆଉ କିଛି ଖାବାରଟା ଆନବି ଆଉ ଖାଇବି ଆଉ ମୋବାଇଲ ଚାର୍ଜ କରିବି ଆଉ କାଲକେ ସକାଲକେ କମ୍ବୋଡିଆ ଲାଗି ବାହାରବି। ତ ଦେଖ, ସାମ୍ନା ହିଁ ଅଛି ନା ଏଇଟା ଯେନ୍ଟାକି 7-Eleven। ଏ ସାମ୍ନାକେ ଯିବି ଆଉ ସାମ୍ନାକେ ଟିକେ ଗଲେ 7-Eleven ବି ଅଛେ। ଆଉ ଏଇଟା ବର୍ଡ଼ର ଏରିଆ ହେ। ଆଉ ଯେନ୍ ଦେଶ ପୁରାପୁରି ଶାନ୍ତିରେ ଥିସି, ସୁଖ ଶାନ୍ତିରେ ଥିସି, ସେ ଦେଶ ଡେଭଲପ୍ ହେସି। ତ ଜାନିଥିବ, ଇଟା ବି କମ୍ବୋଡିଆ ଆଉ ଇଣ୍ଡିଆ, କମ୍ବୋଡିଆରୁ ଥାଇଲାଣ୍ଡ ସୁଖ ଶାନ୍ତିରେ ଅଛନ୍, ସେଥିର୍ଲାଗି ତାଙ୍କର ବର୍ଡ଼ର ଏରିଆ ଏଇଟା ଶାନ୍ତିରେ ଅଛନ୍। ଇ ଲଗ୍ନ 1 କିଲୋମିଟର ହେବା ବର୍ଡ଼ର। ଆଉ କେଡ଼େ ମସ୍ତ କରି ଅଛନ୍ ଦେଖ। ଚାଲ, ମୁଇଁ ଭିତରକେ ଯାଉଛେଁ, ଆଉ କାଣା କହିବି ତା। ୱାନ୍ ଆଣ୍ଡ ଓନ୍ଲି 7-Eleven ଜିନ୍ଦାବାଦ। ତ ଦେଖିପାରୁଥିବ, 39 ଭାତରେ ଯାହା ମିଳିଲା ସେଟା ଖାଇଦିଅ ଭାଇ। 100 ଟଙ୍କା ଭିତରେ ଦିନକେ 100 100 200 ଟଙ୍କା ନାସ୍ତା ପାନି ତ ଛାଡ଼ି ଦିଅ, ନାଇଁ ଖାଇବାର ନା। 200 ଟଙ୍କା ଖାନା ଆଉ 500 ଟଙ୍କା ରହନା, ମାନେ 700 ଟଙ୍କା ଖର୍ଚ୍ଚ ଭାଇ ଦିନ। ଟୋଟାଲ 700, 7 10 ଦିନ ରହିଲେ 7000 ଟଙ୍କା, 10 ଦିନ 7000 ଟଙ୍କା ଉଡ଼େଇ ପାରବ ଭାଇ। ଆଉ କ୍ୟାମ୍ପିଂ କଲା ବେଲେ ଏତେ ବି ନାଇଁ ଖର୍ଚ୍ଚ ହେ। ଯଦି କ୍ୟାମ୍ପିଂ କଲା ବେଲେ ତ ମସ୍ତ ରହିଯିବା, 5000 ଟଙ୍କା ନା ତମେ ରହିଯିବ ଭାଇ। ମୁଇଁ 2 ଦିନ କ୍ୟାମ୍ପିଂ କଲି ନା, 2 ଦିନ ବଚିଗଲା ପଇସା। 100 ଟଙ୍କାରେ ଯଦି ଖାବାକେ ଚାହୁଁଛ ବେଲେ ଚିକେନ୍ ଫ୍ରାଏଡ୍ ୱିଥ୍ ରାଇସ୍ ଏତ୍କିଟା ଖାଲି ମିଲ୍ସି। ଏଇଟା ତମେ ଖାଇ ପାରବ ଗୋଟେ ଦିନେ। ଆଉ ଚଲେଇ ନବ ବେଲେ 100 100 200 ଟଙ୍କା ଗୋଟେ ଦିନେ ଧରି ନିଅ। ତ ଏଇଥିନେ ମୁଇଁ କିଛି ଯେନ୍ଟାକି ଲିଆ କିଣିଥିଲି ହଳଦୀରାମର, ସେଟା ମିଶେଇ କରି ଖେସି, କାହିଁକି ମଜା ଲାଗ୍ବା।